ସହିବାର ସୀମା ଟପିଗଲାଣି। ସେଥିପାଇଁ ବିଜେଡି ଓଡ଼ିଶା ଲୋକଙ୍କର ବଳ, କାରଣ ଆଞ୍ଚଳିକ ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ ରହିଛି। ସେତେବେଳେ 72 ଘଣ୍ଟା ଆମ ନବୀନ ପଟ୍ଟନାୟକ ଯେତେବେଳେ ସମୟ ଦେଲେ, ଏଥିରୁ ଜାଣି ଦିଅନ୍ତୁ କି ବିଜେପିର ଯିବା ସମୟ ପାଖେଇ ଆସିଲାଣି। ଯେତେବେଳେ ଓଡ଼ିଶା ଲୋକଙ୍କର ବିଜୁ ଜନତା ଦଳ ଯେଉଁଦିନ ସରକାର ପଡ଼ିଲା 2024ରେ, 2025ରେ, ଯେତେବେଳେ 2024ରେ ବିଜେପି ପରିବର୍ତ୍ତନ ହେଲା, ସେ ସରକାର କହିଥିଲେ ଆଜ୍ଞା ସବୁ ବଦଳେଇ ଦେବେ। ବର୍ତ୍ତମାନ 2 ବର୍ଷ ହେଇଗଲାଣି, ସରକାର କିଛି ଲୋକମାନଙ୍କର ଦୁଃଖ ଦୁଇଗୁଣ ହେଇଗଲା। ଲୋକମାନଙ୍କ ଚାଷୀ ଭାଇ ଭଉଣୀଙ୍କୁ ନୌଟଙ୍କି ବୋଲି କହିଦେଲେ, 2 ବର୍ଷର ଉପାଧି ବି ଦେଇଦେଲେ ବିଜେପି ସରକାର। ଆଉ କେତେ ସହିବେ? ଯେଉଁ ନବୀନ ପଟ୍ଟନାୟକ 2024 ପରର ଯେଉଁ ଓଡ଼ିଶା ଥିଲା, ଯେଉଁ ଓଡ଼ିଶାର ଲୋକମାନେ ଶାନ୍ତିରେ ଥିଲେ, ଚାଷୀ ଭାଇ ଭଉଣୀମାନଙ୍କର ମୁହଁରେ ହସ ଥିଲା, ଜମିରେ ଧାନ ଖେଳୁଥିଲା, ବର୍ତ୍ତମାନ 2 ବର୍ଷ ଭିତରେ ଓଡ଼ିଶା ଯେମିତି ଦୁର୍ଭିକ୍ଷ ପଡ଼ିଯାଇଛି। ଆଉ ସେ ଓଡ଼ିଶାକୁ ଯେତେବେଳେ ଦେଖୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାକୁ ତିଆରି କରିଥିଲେ, ସେ ଓଡ଼ିଶା ଯେତେବେଳେ ଅଶାନ୍ତି ରାଜ୍ୟ ବର୍ତ୍ତମାନ ହେଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଚାଷୀ ଭାଇ ଭଉଣୀମାନଙ୍କୁ 2 ବର୍ଷରେ ନୌଟଙ୍କି ସରକାର, ପୁଣି ଆମର ବରଗଡ଼ ଧନୁଯାତ୍ରା ଯେତେବେଳେ କହୁଛନ୍ତି, ଆଉ କେତେ ସହିବେ? ସହିବାର ସୀମା ଟପିଗଲାଣି। ସେଥିପାଇଁ ବିଜେଡି ଓଡ଼ିଶା ଲୋକଙ୍କର ବଳ, କାରଣ ଆଞ୍ଚଳିକ ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ ରହିଛି। ସେତେବେଳେ 72 ଘଣ୍ଟା ଆମ ନବୀନ ପଟ୍ଟନାୟକ ଯେତେବେଳେ ସମୟ ଦେଲେ, ଏଥିରୁ ଜାଣି ଦିଅନ୍ତୁ କି ବିଜେପିର ଯିବା ସମୟ ପାଖେଇ ଆସିଲାଣି। 2029 ଯାଏଁ ବର୍ତ୍ତମାନ ତିଷ୍ଠିବ କି ନାହିଁ, ବର୍ତ୍ତମାନ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କାରଣ ମୋହନ ମାଝୀ ବର୍ତ୍ତମାନ ଓଡ଼ିଶାର ନେତୃତ୍ୱ ନେଇପାରୁନାହାନ୍ତି। ଓଡ଼ିଆ ଉପମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଉପମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ, ତିନୋଟି ଥାଇକି ମଧ୍ୟ, ଓଡ଼ିଶାରେ ଡବଲ ଡବଲ ସରକାର ଥାଇକି ମଧ୍ୟ, ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଓଡ଼ିଶାରେ କୌଣସି ପ୍ରକାର ସାଧାରଣ ଜନତାଠୁ ନେଇକି ଆମର ଚାଷୀ ଭାଇ ଭଉଣୀମାନଙ୍କର ସମସ୍ତଙ୍କ ଆଖିରେ ଆଜ୍ଞା ଲୁହ। ଓଡ଼ିଆ ଅସ୍ମିତା ବର୍ତ୍ତମାନ ରକ୍ତାକ୍ତ, ରାସ୍ତାରେ ଗଡ଼ିକି ତାର ଅସ୍ତିତ୍ୱ ଖୋଜୁଛୁ ଓଡ଼ିଆ ଭାଇ ଭଉଣୀମାନେ, ଆମେ କୁଆଡ଼େ ଗଲୁ? କାରଣ ଦାଦନ ଯେଉଁ ମୁକ୍ତ ଓଡ଼ିଶା ହେଇଥିଲା, ବର୍ତ୍ତମାନ ଓଡ଼ିଆ ମୁକ୍ତ ଓଡ଼ିଶା, ଓଡ଼ିଆ ଅସ୍ମିତା ସରକାର କରିବା ପାଇଁ ଚାହୁଁଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଶାବାସୀ ଜିତିବା ଜାଣିଦେବା ଦରକାର, କେଉଁ ଭାବରେ ମିଛ ପ୍ରତାରଣା କରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଆସିଥିଲା, ଯେଉଁ ଭାବରେ ଓଡ଼ିଶାକୁ ବିଜେଡି ସରକାର ସମୟରେ ଆମେ ଯେଉଁ ଭାବରେ ବିଶ୍ୱରେ ନାଁ ପ୍ରତିଷ୍ଠା କରିଥିଲା, ବର୍ତ୍ତମାନ ବିଶ୍ୱରେ ଓଡ଼ିଶା ପଛକୁ ପଛକୁ ଯିବାରେ ଲାଗିଛି। ଯେଉଁ 24 ବର୍ଷ ସରକାର ବିଜେଡି ତିଆରି କରିଥିଲା ଯେଉଁ ସୁବର୍ଣ୍ଣ ଓଡ଼ିଶାକୁ, ବର୍ତ୍ତମାନ ଲୁହାର ଓଡ଼ିଶା, ଦୁଃଖର ଓଡ଼ିଶା, ଦାଦନର ଓଡ଼ିଶା, ଚାଷୀ ଭାଇ ଭଉଣୀମାନଙ୍କର ଆତ୍ମହତ୍ୟାର ଓଡ଼ିଶା ବିଜେପି ସରକାର କରିବାକୁ ଚାହୁଁଛନ୍ତି। ଆଉ ଓଡ଼ିଶାର ନବୀନ ପଟ୍ଟନାୟକ ବିଜେଡି ସରକାର ଆଉ ସହିବ ନାହିଁ। ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶାଙ୍କର ସ୍ୱାର୍ଥରେ, ଚାଷୀ ଭାଇମାନଙ୍କର ସ୍ୱାର୍ଥରେ, ସାଧାରଣ ଲୋକଙ୍କ ସ୍ୱାର୍ଥରେ ଲଢ଼େଇ ହେବ ଆଜ୍ଞା। ଏଥରକ ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ରହିବେ ନାହିଁ କି ବସିବେ ନାହିଁ, କାରଣ ଓଡ଼ିଶା ଲୋକ କାନ୍ଦିଲେଣି।